ଓଡ଼ିଶା ଦିବସଠାରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପାଳନ ହେଉଥିବା ଓଡ଼ିଆ ପକ୍ଷ ପାଳନ 2025 ପାଳନ ଅବସରରେ ଜରଡ଼ା ପାର୍ଥି ସାରଥୀ ମନ୍ଦିର ପରିସରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ତେଳ ବେହେରା, ନାୟବ ସରପଞ୍ଚ ମାଧବ ବାଡ଼ତିଆ, ଜିଆର୍ଏସ୍ ରଞ୍ଜିତା ପାତ୍ରଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର ଓ ସ୍ୱେଚ୍ଛାସେବୀମାନେ ମିଶି ମନ୍ଦିର ପରିସର, ସ୍ନାନ ମଣ୍ଡପ, ଭୋଗ ମଣ୍ଡପକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।